ମୁଁ ପ୍ରଦୀପ କୁମାର ସାହୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଗଜପତି। ଆମର ୟା ପୂର୍ବରୁ ଯେତେବେଳେ ଲାଷ୍ଟ ମାସ ଯେଉଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ସେଇ ଟାଇମ୍ରେ ଆମର 12 ନମ୍ବର କେସ୍ ହେଇଥିଲା, ଯେଉଁଟା 455 କେଜି ଗଞ୍ଜେଇ ଧରା ହେଇଥିଲା। ଆମର ଯେତେବେଳେ ରିଭ୍ୟୁ କଲେ ଏକ୍ସାଇଜ୍ କମିଶନର, ସେ କହିଲେ ଯେକୌଣସି ବର୍ତ୍ତମାନ ଗଞ୍ଜେଇ କଟିଂ ଆରମ୍ଭ କରିବା ପୂର୍ବରୁ, ଆମର ଏସ୍ପି ସାର୍ ବି କହିଛନ୍ତି, ଫିଲ୍ଡରେ ଯଦି ଗଞ୍ଜେଇ ଅଛି ଆମେ ଚେଷ୍ଟା କରୁଛୁ ସେଗୁଡ଼ା ସବୁ ବାହାର କରିଦେବା ପାଇଁ, କାରଣ ନୂଆ ଗଞ୍ଜେଇ ଆସିଯିବ, ଆମର କଟିଂ ସିଜନ୍ ଆରମ୍ଭ। ଏଇ ଉପକ୍ରମରେ ଏଇ କଣ୍ଟିନ୍ୟୁ ଏଇ ଯେଉଁ ସିଜରଟାକୁ, ଏଇ ଏନଫୋର୍ସମେଣ୍ଟ ଡ୍ରାଇଭ୍ଟାକୁ ଏ ମାସ ବି ହେଲା। 13 ତାରିଖରେ ଗୋଟେ ମୋହନାରେ 155 କେଜିର ଗୋଟେ ଗଞ୍ଜେଇ ଗୋଟେ ଫିଲ୍ଡରୁ ଆମ ଧରା ପଡ଼ିଲା। ସବସିକ୍ୱେଣ୍ଟଲି ଆମ ଅଫିସରମାନେ ଆଲର୍ଟ ଥିଲେ, ସକାଳୁ ଯାଇକି ଲାବଣ୍ୟଗଡ଼ ପାଖେ ଜଗିଥିଲେ। ଗୋଟେ ସନ୍ଦେହଜନକ ଗୋଟେ ହରିୟାଣାର ଗାଡ଼ି, ଆଇଚର ଗାଡ଼ି ଥିଲା, ତାକୁ ଚେକ୍ କଲେ। ଚେକ୍ କଲା ବେଳକୁ ତାର ଗୋଟେ କମ୍ପାର୍ଟମେଣ୍ଟ ଥିଲା, ସେ କମ୍ପାର୍ଟମେଣ୍ଟ ଭିତରେ 451 କେଜି ଗଞ୍ଜେଇ ଥିଲା। ସେଠି ଦୁଇ ଜଣ ଲୋକକୁ, ଲୋକାଲ ଲୋକଙ୍କୁ ଧରା ହେଇଛି। କିନ୍ତୁ ଟିକେ ଲାଇଟ୍ର ସ୍ୱଭାବ କି ଆମ ଷ୍ଟାଫ୍ର କମ୍ ଥିବାର ସୁଯୋଗ ନେଇ ସେ ଜଙ୍ଗଲ ଭିତରକୁ ଜଣେ ବିହାରୀ, ମାନେ ହିନ୍ଦୀ ସ୍ପିକିଂ ଜଣେ ପିପୁଲ ଦୌଡ଼ିକି ପଳେଇଲା। ଆମେ ଚେଷ୍ଟା କରୁଛୁ ଗାଡ଼ିର ଓନର ଆଉ ଯିଏ ସପ୍ଲାୟର ପ୍ଲସ୍ ଯାହା ପାଖକୁ ନେଉଥିଲେ ତାକୁ ଆରେଷ୍ଟ କରିବା ପାଇଁ, ଫର୍ଦର ତାକୁ ଆରେଷ୍ଟ କରିବା ପାଇଁ। ଲୋକାଲ ଲୋକଙ୍କର ରହୁଛି, ଲୋକାଲ ଲୋକ ଗୋଟେ ପାର୍ଟ, କିନ୍ତୁ ତା ମେନ୍ ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ବାହାରେ ଏମାନଙ୍କୁ, ମାନେ ଯେଉଁମାନେ ଗୋଟି ଚାଳନା କଲା ଭଳିଆ ଏମାନଙ୍କୁ ୟୁଜ୍ କରନ୍ତି। ଲୋକାଲ ଲୋକ ତ ତା ଦେହରେ ଡାଇରେକ୍ଟ ଇନଭଲ୍ଭ ରହୁଛି, ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରକୁ ନେଉଛନ୍ତି। ୟା ପୂର୍ବରୁ ଗୋଟେ ଆନ୍ତଃରାଜ୍ୟ ଗଞ୍ଜେଇ ଟ୍ରେଡ୍ ଧରା ହେଇଥିଲା, ଗୋଟେ କୋରିୟର ମାଧ୍ୟମରେ ଆନ୍ଧ୍ରପ୍ରଦେଶକୁ ପଠାଉଥିଲା ବେଳେ ଧରିଥିଲୁ। ଏଇଟା ହରିୟାଣାକୁ ପଠାଇବା ବୋଲିକା ଗୋଟେ ଚେଷ୍ଟା ଚାଲିଥିଲା, ସବସିକ୍ୱେଣ୍ଟଲି ଆମେ ଧରିଥିଲୁ। ଏହାପରେ ଆମେ ବି ଆକ୍ଟିଭ ଅଛୁ। ଏଇ ନିୟର ଏଇ ଗଞ୍ଜେଇ କଟା ଆରମ୍ଭ ପୂର୍ବରୁ ଆମେ ଚାହୁଁଛୁ ଯାହା ଯାହା ସବୁ ଫିଲ୍ଡରେ ଯେଉଁ ଗଞ୍ଜେଇ ଅଛି, ଯେଉଁମାନେ ଷ୍ଟକ୍ କରି ରଖିଛନ୍ତି ବା ଟ୍ରାନ୍ସପୋର୍ଟେସନ, ଆମେ ଆଲର୍ଟ ଅଛୁ। ପୋଲିସର ବି ଆମ ସଫିସିଏଣ୍ଟ କୋଅପରେସନ ମିଳୁଛି। ଆମେ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେତେ ଗଞ୍ଜେଇ ଧରାଯାଇଛି ଆଉ କେତେ ଜଣ ଆରେଷ୍ଟ ହେଇଛନ୍ତି?
451 କେଜି ଗଞ୍ଜେଇ ଧରା ହେଇଛି ଯେ ଦୁଇ ଜଣ ଆସାମୀକୁ ଧରା ହେଇଛି, କିନ୍ତୁ ସେ ଯେଉଁ ଡ୍ରାଇଭର ନା କିଏ ଜଣେ ଥିଲେ, ତାଙ୍କ ସବ୍ ଇନ୍ସପେକ୍ଟର କହିବା ମୁତାବକ ସେ ଦୌଡ଼ିକି ପଳେଇଲା ଆଉ ଯେ ହିନ୍ଦୀ କଥାରେ କହୁଥିଲା। ତାର ଆମେ ଚେଷ୍ଟା କରୁଛୁ ତାର ଗାଡ଼ିର ଡିଟେଲ୍ସ ଆଣି ଯେ ଗାଡ଼ିର ଓନରକୁ ଆପ୍ରିହେଣ୍ଡ କରିବା ପାଇଁ, ପ୍ଲସ୍ କାହାକୁ ନେଇକି ଦେଉଥିଲା ବା କୋଉଠୁ ନେଉଥିଲା, ଏଇ ଦୁଇଟା ଜିନିଷକୁ ଆମେ
କେତେ ଆନୁମାନିକ ମୂଲ୍ୟ ହେବ ସାର୍ ଦୁଇଟା?
ଗାଡ଼ିର ଭ୍ୟାଲୁଏସନ୍ ତ 20 ଲକ୍ଷ ଟଙ୍କା ହେବ ଆଉ ଗଞ୍ଜେଇର ମୂଲ୍ୟ 45 ଲକ୍ଷ ଟଙ୍କା ହେବ, ମାନେ 65 ଲକ୍ଷ ଟଙ୍କାରେ ସିଜର ଭ୍ୟାଲୁ ହେବ।